ନବୀନ ସରକାରରେ ଆଇନ ନୁହେଁ, ବିଲଡରୀ ଦମ୍ ଚାଲିଛି। ନବୀନ ସରକାର ବିଲ୍ଡରମାନଙ୍କ ଆଗରେ ହାତ ଟେକିଦେଲା ଭଳି ଲାଗୁଛି। ବିଲ୍ଡରଙ୍କ ଇଚ୍ଛାରେ ତିଆରି ହେଉଛି ବିଲ୍ଡିଂ ପ୍ଲାନ୍। ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ବିଲ୍ଡରମାନଙ୍କର ବିଲ୍ଡରୀଗିରି ସୀମା ପାର କରିଗଲାଣି। ସେ ସରକାରଙ୍କ ନଗର ଉନ୍ନୟନ ଆଇନ ହେଉ ବା ରେରା କିମ୍ବା ବିଡିଏର ଏନଫୋର୍ସମେଣ୍ଟ ଟିମ୍ ହେଉ, ଏସବୁ ବିଲ୍ଡରମାନଙ୍କ ପାଖରେ ଗୃହପାଳିତ ପଶୁ ଭଳି ପାଳି ହେଉଛନ୍ତି। ଏକଥା ଆମେ କହିବା ପଛରେ ଯଥେଷ୍ଟ କାରଣ ରହିଛି। ସେସବୁ କାରଣ ଭିତରେ ଗୋଟିଏ କାରଣ ଆମେ ଏଠି ଆଲୋଚନା କରୁଛୁ। ଭୁବନେଶ୍ୱରରେ ସବୁଠୁ ବଡ଼ ଆପାର୍ଟମେଣ୍ଟ ହେଉଛି ଜେଡ୍ ୱାନ୍ ଆପାର୍ଟମେଣ୍ଟ। ଜେଡ୍ ୱାନ୍ apartment ପ୍ରଥମେ 2021 ମସିହାରେ 26 ଏକର ଜାଗାରେ 21ଟି ଟାୱାରର ପାଖାପାଖି 1500ଟି ଫ୍ଲାଟ୍ ତିଆରି ପାଇଁ ବିଡିଏ ଠାରୁ ଅନୁମତି ଆଣିଥିଲା। 2016 ମସିହାରେ ପ୍ରଥମ ପର୍ଯ୍ୟାୟରେ ଆଠଟି ଟାୱାର ନିର୍ମାଣ କରି ବିଭିନ୍ନ ଲୋକଙ୍କୁ 444ଟି ଫ୍ଲାଟ୍ ବିକ୍ରି କରିଥିଲା ଜେଡ୍ ୱାନ୍ ବିଲ୍ଡର। ପରେ ପୁଣି ଥରେ ଜେଡ୍ ୱାନ୍ ବିଲ୍ଡର 444ଟି ଫ୍ଲାଟ୍ ମାଲିକଙ୍କୁ ଆପାର୍ଟମେଣ୍ଟର କମନ୍ ପ୍ଲେସ୍କୁ ହସ୍ତାନ୍ତରଣ କରି 26 ଏକର ସହ ପୁଣି ଥରେ ଆଉ 4 ଏକର ଜମିକୁ ମିଶାଇ ସମୁଦାୟ 30 ଏକର ଜମି ଉପରେ ପୁଣି ଥରେ ସାତଟି ଟାୱାରରେ 589ଟି ଫ୍ଲାଟ୍ ତିଆରି କରିବା ପାଇଁ ବିଡିଏ ଠାରୁ ନେଇଥିଲା ଅନୁମତି। ଏହାପରେ ପୁଣି ଥରେ ସମାନ ଜମି ଉପରେ ଆଉ 4 ଏକର ଜମିକୁ ମିଶାଇ ମୋଟ 34 ଏକର ଜମି ଉପରେ ପୁଣି ପାଞ୍ଚଟି ଟାୱାରରେ 587ଟି ଫ୍ଲାଟ୍ ନିର୍ମାଣ କରୁଛି ଜେଡ୍ ୱାନ୍ ବିଲ୍ଡର। ଅନ୍ୟପଟେ ରେରା ଆଇନ କହୁଛି, ଆପାର୍ଟମେଣ୍ଟରେ ଫ୍ଲାଟ୍ କିଣୁଥିବା ଘର ମାଲିକମାନେ ସୋସାଇଟି ଗଠନ କରି ଆପାର୍ଟମେଣ୍ଟରେ ଥିବା କମନ୍ ପ୍ଲେସ୍କୁ ନିଜ ଦାୟିତ୍ୱକୁ ନେବେ। ଯେଉଁ ଜମି ଉପରେ ବିଲ୍ଡରମାନେ ଆପାର୍ଟମେଣ୍ଟ ତିଆରି କରିବା ପାଇଁ ଅନୁମତି ନେବେ, ଦ୍ୱିତୀୟ ଥର ପାଇଁ ସେହି କମନ୍ ପ୍ଲେସ୍ ଉପରେ ଅନୁମତି ନେଇପାରିବେ ନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଜେଡ୍ ୱାନ୍ ବିଲ୍ଡରର ଏହି ପ୍ଲାନ୍କୁ ବିଡିଏ ଆପ୍ରୁଭାଲ କଲା କେମିତି? ନା ଏଠାରେ ଆଇନକୁ ବିଲ୍ଡରମାନଙ୍କ ଆଗରେ ବିକିଦେଲା ବିଡିଏ? ଏହି ପ୍ରସଙ୍ଗରେ ରେରା ଚୁପ୍ କାହିଁକି? ରେରାର ଅଧିକାରୀମାନେ ଜେଡ୍ ୱାନ୍ ବିଲ୍ଡର ପାଖରୁ ଉପକୃତ ହୋଇଛନ୍ତି କି? ଯଦି ହୋଇଛନ୍ତି, କେମିତି ହୋଇଛନ୍ତି? ଆଉ ଏଥିପ୍ରତି ନଗର ଉନ୍ନୟନ ବିଭାଗ ବି ଆଖି ବୁଜିଦେଲା। ଏ ବିଲ୍ଡରମାନଙ୍କର ସମ୍ପର୍କୀୟ ବିଜେଡିର ପୁରୁଖା ନେତା ବୋଲି ସମସ୍ତେ ଚୁପ୍ କି? ଖାଲି ସେତିକି ନୁହେଁ, ଆଉ ଟିକେ ଆଗକୁ ପଳାଇବା କଳ୍ପନାରେ ଥିବା ଉତ୍କଳ ରୟାଲ ରେସିଡେନ୍ସି ପାଖକୁ। ସେହି ଆପାର୍ଟମେଣ୍ଟ ପ୍ଲାନ୍ ଅନୁମୋଦନ ଅନୁସାରେ ହୋଇଛି କି? ଉପଯୁକ୍ତ ପାର୍କିଂ ସ୍ପେସ୍ ଅଛି କି? ତାହା ବି ପ୍ରଶ୍ନବାଚୀ। ତାପରେ ଆଉ ଜଣେ ପ୍ରଭାବଶାଳୀ ବିଲ୍ଡରଙ୍କ ବିଲ୍ଡିଂ ହେଉଛି ଏସ୍ପ୍ଲାନେଡ୍, ଯାହାର ନିର୍ମାଣକୁ ନେଇ ବିବାଦ ହୋଇଥିଲା। ତାକୁ ବିଡିଏ ଓ ନଗର ଉନ୍ନୟନ ବିଭାଗ, ଏପରିକି ବହୁ ନେତା ମନ୍ତ୍ରୀ ଚାପିଦେଲେ। ସେଠାରେ ଗଣମାଧ୍ୟମର ସ୍ୱରକୁ ଦାବି ଦିଆଗଲା କେବଳ ବିଲ୍ଡରମାନଙ୍କୁ ସୁରକ୍ଷା ଦେବା ପାଇଁ। ଇଏ ତ ଆମେ ହାତଗଣତି କେତୋଟି ଆପାର୍ଟମେଣ୍ଟର କଥା କହିଲୁ। ଭୁବନେଶ୍ୱରରେ ପ୍ରତ୍ୟେକ 10ଟିରେ ଆଠଟି ଆପାର୍ଟମେଣ୍ଟ ଏଭଳି ବେଆଇନ ଭାବେ ତିଆରି ହୋଇଛି। ଯଦି ଆମେ ଭୁଲ କହୁଛୁ, ତେବେ ନଗର ଉନ୍ନୟନ ବିଭାଗ, ବିଡିଏ ଓ ରେରା କର୍ତ୍ତୃପକ୍ଷ ଏହାକୁ ଅନୁସନ୍ଧାନ କରନ୍ତୁ। ଆମେ ଜାଣିଛୁ, ସେ ଆଇଏଏସ୍ ହୁଅନ୍ତୁ ବା ଓଏଏସ୍, ଯନ୍ତ୍ରୀ ହୁଅନ୍ତୁ କିମ୍ବା ମନ୍ତ୍ରୀ, କାହାର ବି ଦମ୍ ନାହିଁ ବିଲ୍ଡରମାନଙ୍କର ବେଆଇନ ନିର୍ମାଣ ଉପରେ ଆଙ୍ଗୁଳି ଉଠାଇବା ପାଇଁ। ଯଦି ନବୀନ ସରକାରଙ୍କ ବ୍ୟବସ୍ଥା ବିଲ୍ଡରମାନଙ୍କର ଚାମଚା, ତେବେ ନବୀନ ସରକାରଙ୍କ ଦମ୍ ଆସିବ କେଉଁଠୁ? ଆଉ ଏଥିପାଇଁ ଆମେ କହିଥିଲୁ, ନବୀନ ଫ୍ୟୁଜ୍ କାହିଁକି? ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।